ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗଠାରେ ଥିବା ଜେ.ଆଇ.ଟି.ପି.ଏଲ କମ୍ପାନୀ ପରିସରରେ ଦୁର୍ଘଟଣା ଘଟି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଲେ ଘଣ୍ଟିଆନାଳି ଗ୍ରାମର ସପନା ପ୍ରଧାନ। ସପନା ଜିନ୍ଦଲ ଅଫିସ ଆର୍କେ କନଷ୍ଟ୍ରକ୍ସନରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ଗତ ମଙ୍ଗଳବାର ଦିନ ପ୍ଲାଣ୍ଟ ମଧ୍ୟରେ ଏକ ନାଳରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ଘଣ୍ଟିଆନାଳି ଗ୍ରାମର ସମସ୍ତ ଗ୍ରାମବାସୀ ଡେରଙ୍ଗ ଜିନ୍ଦଲ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ମୃତକ ପରିବାରକୁ କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ଆନ୍ଦୋଳନ କରିଥିଲେ। ଏପରି ଘଟଣା ପାଇଁ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଓ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁ, ଡେରଙ୍ଗ ସରପଞ୍ଚ ସଂଯୁକ୍ତା ବେହେରା, ଡେରଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସନ୍ତୋଷ ନାୟକ, ଘଣ୍ଟିଆନାଳି ଗ୍ରାମର ସଭାପତି, ଆର୍କେ କନଷ୍ଟ୍ରକ୍ସନ ଅଧିକାରୀ, ଡେରଙ୍ଗ ଫାଣ୍ଡିର ତ୍ରିଲୋଚନ ଖଟୁଆ, କଣିହାଁ ଥାନା ଅଧିକାରୀ କିଶୋର କୁମାର ସାମଲ ପ୍ରମୁଖଙ୍କ ଉପସ୍ଥିତିରେ 9 ଲକ୍ଷ ଟଙ୍କା ଓ ଶୁଦ୍ଧକ୍ରିୟା ବାବଦକୁ 50,000 ଟଙ୍କା ଓ ପ୍ରତ୍ୟେକ ମାସରେ 15,000 ଟଙ୍କା ସପନାଙ୍କ ସ୍ତ୍ରୀଙ୍କୁ ଦେବେ ବୋଲି ସମସ୍ତଙ୍କ ଆଗରେ ଜେ.ଆଇ.ଟି.ପି.ଏଲ ଅଧିକାରୀ ପ୍ରଭାତ କୁମାର ବିଶ୍ୱାଳ ଏକ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିଲେ।
ଯେଉଁ ଆକସ୍ମିକ ମୃତ୍ୟୁବରଣ କଲେ ଡ୍ରେନ୍ରେ ପଡ଼ି, ପାଣିରେ ପଡ଼ି, ତେଣୁ ଜିନ୍ଦଲ କର୍ତ୍ତୃପକ୍ଷ ତାର କମ୍ପାନସେସନ୍ ଦେବା ପାଇଁ ଦିନେ 2 ଦିନ ଯେଉଁ ବିଳମ୍ବ କଲା, ସେହି ପରିପ୍ରେକ୍ଷୀରେ ଘଣ୍ଟିଆନାଳିର ଗ୍ରାମବାସୀ ତଥା କଣିହାଁ ବ୍ଲକର ଚେୟାରମ୍ୟାନ୍, ଡେରେଙ୍ଗର ସରପଞ୍ଚ, ସମିତି ମେମ୍ବର, ତା ସହିତ ଘଣ୍ଟିଆନାଳି ଗ୍ରାମର ବୟୋଜ୍ୟେଷ୍ଠ ପିତୃତୁଲ୍ୟ ଗୁରୁଜନ, ସବୁ ଗ୍ରାମବାସୀ ଆସି ଜିନ୍ଦଲ ସମ୍ମୁଖରେ ଷ୍ଟ୍ରାଇକ୍ କଲେ ଯେ ଆମର ନ୍ୟାଯ୍ୟ ଦାବି, ଯେହେତୁ ଆମ ସ୍ୱପ୍ନା ପ୍ରଧାନ ଜେ.ଆଇ.ଟି.ପି.ଏଲରେ କାର୍ଯ୍ୟରତ ଥିଲା, କୌଣସି କାରଣବଶତଃ ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କଲା, ତାଙ୍କୁ ତା ପରିବାର କେମିତି ଚଳିବେ, ତାର ଉଚିତ ମୂଲ୍ୟ ଦିଆଯାଉ। ସେହି ପରିପ୍ରେକ୍ଷୀରେ ଆଜି ଆନ୍ଦୋଳନଟି କରାହେଇଥିଲା। ତେଣୁ ଜେ.ଆଇ.ଟି.ପି.ଏଲ ମାନି ନେଇଗଲା, ତାଙ୍କୁ 9 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆହେଲା, ତା ସହିତ 50,000 ଟଙ୍କା ତା ସୁଧଘର ପାଇଁ ଦିଆହେଲା। ପରବର୍ତ୍ତୀ ଷ୍ଟେଜରେ ଆଉ 1.5 ଲକ୍ଷ ଟଙ୍କା ସେ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ବଦ୍ଧ ହେଲେ।
ତେବେ ସପନାଙ୍କ ଶବକୁ କଣିହାଁ ପୋଲିସ ବ୍ୟବଚ୍ଛେଦ ପାଇଁ ତାଳଚେର ମଣ୍ଡପାଳ ଡାକ୍ତରଖାନାକୁ ପଠାଇଥିଲା। ଅନୁଗୋଳରୁ ମାନସ ରଞ୍ଜନ ଦେହୁରୀଙ୍କ ସହିତ କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।